ଦର୍ଶକ ବନ୍ଧୁ, ମାରାଣ ମତେ ଭଲ ପା, ଏ ନ୍ୟାୟରେ ଏବେ ବିଜୁ ଜନତା ଦଳର ସେକେଣ୍ଡ ଲାଇନର ନେତା, ଏବେ ଏବେ ବିଜୁ ଜନତା ଦଳରେ ମିଶିଥିବା ଅଫିସରରୁ ନେତା ସାଜିଥିବା ବିକେ ପାଣ୍ଡିଆନଙ୍କର ଦର୍ଶକ ବନ୍ଧୁ ଏବେ ଗୋଟିଏ କଥା, ମାରାଣ ମତେ ଭଲ ପା। ଦର୍ଶକ ବନ୍ଧୁ, ରାଜନୀତିରେ ଜବରଦସ୍ତି ଯଦି ଆପଣ କରିବେ ଯେ ଆପଣଙ୍କୁ ମୁଁ ଭଲ ପାଏ, ଓଡ଼ିଶାର ସାଧାରଣ ଲୋକ ଭଲ ପାଆନ୍ତୁ, ଏମିତି ରାଜନୀତିରେ ହୁଏ ନାହିଁ। ଯଦି ଏକଥା ପାଣ୍ଡିଆନ ବାବୁ ଜଣେ ଅଫିସର ଭାବେ ବର୍ତ୍ତମାନ ରାଜନେତା ହିସାବରେ ଯଦି ବୁଝି ନ ପାରିବେ, ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ବୁଝେଇବ କି ମୁଁ ବୁଝିପାରୁନି। କିନ୍ତୁ ଆଜି ଯୋଉ ପରିସ୍ଥିତିରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ କାଠଗଡ଼ାରେ ଛିଡ଼ା ହେଇଛି ଯେ ନବୀନ ବାବୁକୁ ଭୋଟ ଦେଲେ ତାମିଲବାବୁ ଏହାର ଶାସନ କରିବେ, ପାଣ୍ଡିଆନ ବାବୁ ଏହାର ଶାସନ କରିବେ। ଏ କାଠଗଡ଼ାରେ ଦର୍ଶକ ବନ୍ଧୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆହୁରି ସାକ୍ଷୀ ଜୁଟେଇବା ଆରମ୍ଭ କରିଛି।
ଏକ୍ଜାକ୍ଟଲି, ସାଂଘାତିକ।
ଲୋକଙ୍କ ମନ ଭିତରେ ଯୋଉ ପ୍ରଶ୍ନ ତିଆରି ହେଉଛି, ଭାରତୀୟ ଜନତା ପାର୍ଟି ତା ଉପରେ ଘିଅ ଢାଳୁଛି। ଆଜି ମଧ୍ୟ ଜେପି ନଡ୍ଡା ସମାନ କଥା କହୁଛନ୍ତି ଯେ ଓଡ଼ିଶାର ଓଡ଼ିଆ ଲୋକ କଣ ନାହାନ୍ତି?
ନାହାନ୍ତି, ଏକ୍ଜାକ୍ଟଲି।
କାହିଁକି ଓଡ଼ିଶାର ଓଡ଼ିଆ ବ୍ୟକ୍ତି ବିଶେଷ କାହିଁକି ଓଡ଼ିଶାର ଶାସନ ଭାରକୁ ଚଲେଇବେ ନାହିଁ? ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁଙ୍କର ବୟସ ହେଲେ ମଧ୍ୟ ନବୀନ ବାବୁ ଆହୁରି 5 ବର୍ଷ ଶାସନ ଚଳେଇ ପାରିବେ, ଏଥିରେ କେହି ମନା କରୁନାହାନ୍ତି। କିନ୍ତୁ ନବୀନ ବାବୁଙ୍କୁ ଯେଉଁଭଳି ଭାବେ ଗୃହବନ୍ଦୀ କରିକି ରଖାହେଇଛି ସୁଧାଂଶୁ ବାବୁ, ଯୋଉ ଅଭିଯୋଗ ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି ଆଣୁଛନ୍ତି ଯେ ନବୀନ ପଟ୍ଟନାୟକ ଏବେ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି।
ଏକ୍ଜାକ୍ଟଲି, ସେଭଳି ଗୋଟେ ବାର୍ତ୍ତା ଯାଉଛି ସୁନୀଲ ବାବୁ।
ନବୀନ ନିବାସରୁ ନବୀନ ବାବୁ ଆଉ ଲୋକସଭା ଭବନକୁ ଯାଉନାହାନ୍ତି। କେବଳ ବଡ଼ ବଡ଼ କିଛି କାର୍ଯ୍ୟକ୍ରମକୁ ଛାଡ଼ିବା ପରେ ନବୀନ ବାବୁଙ୍କର ଯୋଉଠି ଆବଶ୍ୟକତା ନାହିଁ ସେଠି ପାଣ୍ଡିଆନ ବାବୁ ଯାଉଛନ୍ତି। ସୁଧାଂଶୁ ବାବୁ, ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି ଓଡ଼ିଶାର ସେବା କରିବା ପାଇଁ। 25 ବର୍ଷ ନିରନ୍ତର ଭାବେ ନବୀନ ବାବୁ ସେବା କରିଛନ୍ତି। ଆଜି ଜେପି ନଡ୍ଡା କଣ କହୁଛନ୍ତି? ବର୍ତ୍ତମାନ ସମୟ ନବୀନ ବାବୁଙ୍କୁ ବିଶ୍ରାମ ନେବାର। ଯଦି ତାଙ୍କର ସରକାର ହଉଛି, ଜଣେ ଓଡ଼ିଆ ବ୍ୟକ୍ତି ବିଶେଷ ନେତାଙ୍କୁ ଦାୟିତ୍ୱ ଦିଆଯାଉ। ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗକୁ ନେଇକି ଆଜି ରାଉରକେଲାରେ ଯୋଉ ବିବାଦଟି ଛିଡ଼ା ହେଲା ବୁଦ୍ଧିଜୀବୀଙ୍କ ଭିତରେ, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଭିତରେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସାଧାରଣ ଲୋକଙ୍କ ଭିତରେ, ପ୍ରଣବ ପ୍ରକାଶ ଦାସ ଯେ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ, ସେକେଣ୍ଡ ଲାଇନର ନେତା,
ସେନାପତି,
ସେନାପତି, ସେ ନବୀନ ବାବୁଙ୍କ ପରେ ଓଡ଼ିଶା ଶାସନ ବ୍ୟବସ୍ଥାକୁ ନିଜ ହାତକୁ ନେବାର ଆବଶ୍ୟକତା ଅଛି ନା ପାଣ୍ଡିଆନ ବାବୁ ଶାସନ ଚଳାଇବାର ଆବଶ୍ୟକତା ଅଛି?
ଏକ୍ଜାକ୍ଟଲି, ପ୍ରଶ୍ନ ସିଧାସଳଖ ସୁନୀଲ ବାବୁ।
ଏହାକୁ ନେଇକି ଦର୍ଶକ ବନ୍ଧୁ ଯେଉଁଭଳି ଭାବେ ବିବାଦ ସୃଷ୍ଟି ହେଲା ରାଉରକେଲାର ସାଧାରଣ ଲୋକଙ୍କ ଭିତରେ, ଏଥିରୁ ସ୍ପଷ୍ଟ ହେଉଛି କୌଣସି ଓଡ଼ିଆ ବ୍ୟକ୍ତି ବିଶେଷ ପାଣ୍ଡିଆନ ବାବୁ ମୁଖ୍ୟ ଭୂମିକାରେ ରୁହନ୍ତୁ, ପାଣ୍ଡିଆନ ବାବୁ ଶାସନ କଳକୁ ଚଳାନ୍ତୁ, ଏ କଥା କେହି ଚାହୁଁନାହାନ୍ତି। ଏକଥା ସ୍ପଷ୍ଟ ସୁଧାଂଶୁ ବାବୁ। ଯେତେ ଜିଦ୍ରେ ରହିଲେ ବି ପାଣ୍ଡିଆନ ବାବୁ କହୁଛନ୍ତି ଯେ ଏବେ 25 ବର୍ଷ ହେଲା ମୁଁ ରହିଲିଣି, ମାନେ ମୁଁ ଓଡ଼ିଆ। ପାଣ୍ଡିଆନ ବାବୁ ଯେତେ ନିଜକୁ ଓଡ଼ିଆ ବୋଲି ପ୍ରମାଣିତ କଲେ ବି ଲୋକ ତାଙ୍କୁ ଓଡ଼ିଆ ଭାବେ ଗ୍ରହଣ କରିବେ ନାହିଁ।
ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସୁନୀଲ ବାବୁ, ପାଣ୍ଡିଆନ ବାବୁକୁ ସମସ୍ତେ ମିଳିମିଶିକି ଏକୁଟିଆ କରିଦେଲେ ଆପଣଙ୍କ ଆଲୋଚନାରେ ରାଉରକେଲା ମାଟିରେ।
ୟେସ୍, ସମସ୍ତେ କହୁଥିଲେ ଦର୍ଶକ ବନ୍ଧୁ, ଆମେ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କୁ ଚାହୁଁଛୁ ନବୀନ ବାବୁଙ୍କ ପରେ। ଯେତେବେଳେ ଦର୍ଶକ ବନ୍ଧୁ ଓଡ଼ିଆ ଅସ୍ମିତାକୁ ନେଇକି ଓଡ଼ିଆ ଲୋକଙ୍କ ଭିତରେ ଏକ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଭର୍ତ୍ତି କରିବା ପାଇଁ ପ୍ରୟାସ କରୁଛି, ଏ ସମୟରେ ବିଜେଡିକୁ ବଞ୍ଚେଇବା ପାଇଁ, ବିଜେଡିର ମାନକୁ ବୃଦ୍ଧି କରିବା ପାଇଁ ପାଣ୍ଡିଆନ ବାବୁ ଯୋଉ ଭୁଲ ନିଷ୍ପତ୍ତି ଗୁଡ଼ିକ ନେଉଛନ୍ତି ବର୍ତ୍ତମାନ ସମୟରେ, ନିଜର ଆତ୍ମପ୍ରଚାର କରିବା, ନିଜେ ରୋଡ ଶୋ କରିବା, ନିଜେ ମାଇକ୍ ଧରିକି ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା, ଏହାକୁ ତ ଲୋକ ପସନ୍ଦ କରୁନାହାନ୍ତି। ଆମେ ବାରମ୍ବାର କହୁଛୁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନାହୁଁ, ଲୋକ କହୁଛନ୍ତି। ଆପଣ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ପଚାରନ୍ତୁ ଯେ ଭିକେ ପାଣ୍ଡିଆନକୁ କେତେ ଜଣ ସମର୍ଥନ କରୁଛନ୍ତି।
କିଛି କାଁ ଭାଁ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଛାଡ଼ିବା ପରେ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନକୁ ପସନ୍ଦ କରୁନାହାନ୍ତି। ଯେଉଁଭଳି ଭାବେ ସୁଧାଂଶୁ ବାବୁ ଭିକେ ପାଣ୍ଡିଆନ ନିଜକୁ ପ୍ରୋଜେକ୍ଟ କରିବା ପାଇଁ ଏ ନିର୍ବାଚନରେ ଯେଉଁ ପ୍ରୟାସ 2-3 ମାସରୁ କଲେ, ବିଭିନ୍ନ ସଂଗଠନକୁ ଡାକିକି ଫଟୋ ଉଠେଇଲେ, ତାଙ୍କୁ କହିଲେ ଆମେ ପୁରସ୍କାର ଦେବୁ, ଆପଣଙ୍କ କଥା ଆମେ ବୁଝିବୁ, ଏ ସବୁ ଲୋକ ଜାଣିଛନ୍ତି। ଏ ସବୁ ଫଟୋଗ୍ରାଫି ପାଇଁ ଥିଲା, ନିଜର ଆତ୍ମପ୍ରଚାର ପାଇଁ ଥିଲା।
ତାମଝାମ କିଛି ଦିନ ଧରିକି ଚାଲିଲା ସୁନୀଲ ବାବୁ, ପାଣ୍ଡିଆନ ଶୀର୍ଷରେ ବଢେଇବା ପାଇଁ।
ଏହାର ପ୍ରଭାବ କିଛି କିନ୍ତୁ ଦର୍ଶକ ବନ୍ଧୁ, ଲୋକଙ୍କ ଭିତରେ ପାଣ୍ଡିଆନ ବାବୁକୁ ନେଇକି ଏବେ ଏକ ମତ ବଦଳିବା ଆରମ୍ଭ ହେଇଛି। ଲୋକ ନବୀନ ବାବୁଙ୍କୁ ଚାହୁଁଛନ୍ତି, ପାଣ୍ଡିଆନ ବାବୁଙ୍କୁ ଚାହୁଁନାହାନ୍ତି। ଲୋକ ପ୍ରଣବ ପ୍ରକାଶ ଦାସଙ୍କୁ ଚାହୁଁଛନ୍ତି, ପାଣ୍ଡିଆନ ବାବୁଙ୍କୁ ଚାହୁଁନାହାନ୍ତି। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଣ୍ଡିଆନ ବାବୁ ଦୋଛକିରେ ଛିଡ଼ା ହେଇଛନ୍ତି। ଆଜି ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବେ ଯୋଉ ଭାଷାରେ ପାଣ୍ଡିଆନ ବାବୁଙ୍କୁ ବ୍ୟବହାର କରୁଛନ୍ତି ଦର୍ଶକ ବନ୍ଧୁ, ମୁଁ ତାକୁ ନାପସନ୍ଦ କରୁଛି। ପାଣ୍ଡିଆନ ବାବୁଙ୍କୁ ପାଣ୍ଡୁ କହିବା, ସମ୍ବୋଧିତ କରିବା ଇଏ ଠିକ ଭାଷା ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିସ୍ଥିତି ରାଜ୍ୟ ସରକାର ଅର୍ଥାତ୍ ବିଜୁ ଜନତା ଦଳ ସରକାରରେ ସୃଷ୍ଟି ହେଇଛି, ଜଣେ ଓଡ଼ିଆ ନେତୃତ୍ୱ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ଯଦି ବିଜୁ ଜନତା ଦଳ ସରକାରକୁ ଆସିବାର ଅଛି। ଆଜି ନବୀନ ପଟ୍ଟନାୟକଙ୍କୁ ଖାଲିରେ ଦର୍ଶକ ବନ୍ଧୁ ବଦନାମ ହେବାକୁ ପଡୁଛି, ଲୋକଙ୍କ ଆଗରେ କାଠଗଡ଼ାରେ ଛିଡ଼ା ହେବାକୁ ପଡୁଛି। ଏ ପାଣ୍ଡିଆନ ବାବୁ କିଏ? ପାଣ୍ଡିଆନ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ଏତେ ପ୍ରୀତି କାହିଁକି? ଏଇଭଳି ପ୍ରଶ୍ନ ଦର୍ଶକ ବନ୍ଧୁ 10, 12, 13 ବର୍ଷ ତଳେ ମଧ୍ୟ ପ୍ୟାରୀ ବାବୁଙ୍କୁ ନେଇକି ହଉଥିଲା। ପ୍ୟାରୀ ବାବୁ ଜଣେ ଓଡ଼ିଆ ଥିବା ସତ୍ତ୍ୱେ ମଧ୍ୟ ପ୍ୟାରୀ ବାବୁ ମଧ୍ୟ ଓଡ଼ିଶାବାସୀଙ୍କ କାଠଗଡ଼ାରେ ଛିଡ଼ା ହେଇଥିଲେ। ଏବେ ଯେତେବେଳେ ଭିକେ ପାଣ୍ଡିଆନ ଜଣେ ଅଣଓଡ଼ିଆ ଭାବେ ଓଡ଼ିଶାବାସୀଙ୍କ କାଠଗଡ଼ାରେ ଛିଡ଼ା ହେଇଛନ୍ତି, ଏ ପରିସ୍ଥିତିରେ ଦର୍ଶକ ବନ୍ଧୁ, ଲୋକ ଚାହୁଁଛନ୍ତି ପ୍ରଣବ ପ୍ରକାଶ ଦାସ, ସୁଧାଂଶୁ ବାବୁ ସାମ୍ନାକୁ ଆସନ୍ତୁ, ମଇଦାନକୁ ଓହ୍ଲାନ୍ତୁ, ଲୋକଙ୍କୁ ସାମ୍ନା କରନ୍ତୁ। ଏକଥା ନବୀନ ବାବୁ ସ୍ପଷ୍ଟ କରନ୍ତୁ ଯେ ଓଡ଼ିଶାରୁ ଜଣେ ଓଡ଼ିଆ ବ୍ୟକ୍ତି ତାଙ୍କ ପରବର୍ତ୍ତୀ ଦାୟିତ୍ୱ ରହିବେ, ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାର ଶାସନ ଭାରତର ଦାୟିତ୍ୱ ଚଳେଇବେ। ସୁଧାଂଶୁ।